ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତୁମର ଫୋର୍ଥ ସେମିଷ୍ଟର ସବୁ ପେପର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତୋର ମେଟ୍ରିକ୍ ସ୍ପେସ୍ ପେପର ହଉ, ନ୍ୟୁମେରିକାଲ ଆନାଲିସିସ୍ ପେପର ହଉ, ତାପରେ କ'ଣ ରହିଲା ତୁମର ରିଙ୍ଗ ଥିଓରିର ପେପର ହଉ, ସବୁ ପେପର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି ହେଲା। ତ ସମସ୍ତେ ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ତୁମେ ସବୁ କ୍ଲାସେସ୍ ଆରାମସେ ୱିଦାଉଟ୍ ଟ୍ୟୁସନ୍ ଯାଇକି ଆରାମସେ ଘରେ ବସିକି କରିପାରିବ ହେଲା। ତ ସବୁ ଜିନିଷର ଡିଟେଲ୍ସ ନୋଟ୍ସ ରହିବ, ଭିଡ଼ିଓଜ୍ ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ, ତା ସହିତ ପର୍ସନାଲ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ତୁମକୁ ପ୍ରୋଭାଇଡ଼ କରାହେବ, ବୁଝିପାରିଲ? ତ ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, 9040607886 ହେଲା। ତ ଇଚ୍ ପେପରକୁ କେବଳ କେତେ 300 ରୁପିସ୍ ନିଆହେଉଛି। କେତେ? ଇଚ୍ ପେପରକୁ କେବଳ 300 ରୁପିସ୍ ନିଆହେଉଛି ହେଲା। ତ ଟୋଟାଲ୍ 900 ରୁପିସ୍ରେ ତୁମର ପୁରା ସିଲାବସ୍ କମ୍ପ୍ଲିଟ୍ ହେଇଯିବ ହେଲା। ତ ଚାଲ ଷ୍ଟୁଡେଣ୍ଟ, ନମ୍ବରକୁ ନୋଟ୍ ଡାଉନ୍ କରି ରଖିଦେଇଥାଅ। ଚାଲ ପିଲେ, ଆଜି ବୁଝିବା ମେଟ୍ରିକ୍ ସ୍ପେସ୍ କ'ଣ ହେଲା। ତ ଦେଖ, ଟପିକ୍ ଯେଉଁ ତୁମ ପେପରଟା ଅଛି ଟିକେ ଲେନ୍ଦି ଅଛି ହେଲା, ଟିକେ ଧ୍ୟାନ ସେ ବୁଝିବାକୁ ଚେଷ୍ଟା କର, ଟିକେ ଲେନ୍ଦି ପେପର ଅଛି ହେଲା। ତ କ'ଣ କହିଛି? ଲେଟ୍ ଏକ୍ସ, ତ ଏକ୍ସ କ'ଣ ପିଲେ? ଗୋଟେ ନନ୍ ଏମ୍ଟି ସେଟ୍। କ'ଣ ଏକ୍ସ ଗୋଟେ କ'ଣ ପିଲେ? Non empty set. ତ ନନ୍ ଏମ୍ଟି ସେଟ୍ ମତଲବ କ'ଣ? ତାର କ'ଣ ଏକ୍ସ ଗୋଟେ ସେଟ୍ ଭାବିନେ ମୁଁ ନେଉଛି, କିଛି ବି ଏକ୍ସ ଗୋଟେ ସେଟ୍ ନେଲି, ସେଥିରେ କିଛି ଗୋଟେ ଏଲିମେଣ୍ଟ ଅଛି, କିଛି ଏ ବି ସି କିଛି ବି ଏଲିମେଣ୍ଟ ଭାବ, ଯେଉଁଟା କ'ଣ ତାର ନଲ୍ ସେଟ୍ ନୁହେଁ ହେଲା। ତ ସେଥିରେ କିଛି ଏଲିମେଣ୍ଟ ଅଛି ହେଲା। And R denote the set of real number. R କ'ଣ ତମର set of real number. କ'ଣ କହୁଛି? R ହେଉଛି ତମର set of କ'ଣ ପିଲେ? ତମର real number. ବୁଝିପାରିଲ ପିଲେ? କ'ଣ କହୁଛି? X ହେଉଛି ଗୋଟେ କ'ଣ non empty set, ଆଉ R ହେଉଛି କ'ଣ set of real number ହେଲା। Then the function D of ହେଲା କ'ଣ କହୁଛି? D of x, x tends to R is said to be a metric space ହେଲା। ତ D of ହେଲା metric space କୁ ଆମେ ଏଇ ଫର୍ମରେ ଲେଖୁ, D of x tends to x tends to R is said to be a metric space if it satisfy the following condition କିମ୍ବା axiom ହେଲା। ସୋ ଏଇ ଚାରିଟା କଣ୍ଡିସନକୁ ସେ ସାଟିସ୍ଫାଏ କରୁଛି, M1, M2, M3, M4 ହେଲା। ତ M for matrix, ତ ମ୍ୟାଟ୍ରିକ୍ସର ଯଦି ଚାରିଟା ପ୍ରପର୍ଟିକୁ ସେ ସାଟିସ୍ଫାଏ କରୁଛି, ତାକୁ ଆମେ ମ୍ୟାଟ୍ରିକ୍ସ ସ୍ପେସ୍ ବୋଲି କହିବା। କ'ଣ କହିବା? ମ୍ୟାଟ୍ରିକ୍ସ ସ୍ପେସ୍ ବୋଲି କହିବା ହେଲା। For all x y z belongs to କ'ଣ? ବିଲଙ୍ଗସ୍ ଟୁ ଏକ୍ସ ହେଲା। ତ ଦେଖ, ଫାର୍ଷ୍ଟ ପ୍ରପର୍ଟି କ'ଣ କହୁଛି? First property matrix M1, d of xy ହେଲା, d of xy is greater than equal to 0. କ'ଣ କହିଛି ପିଲେ? D of xy is greater than equal to 0 ହବା ଦରକାର ହେଲା। D is finite and non negative real valued function ହେଲା। ତ d ଗୋଟେ କ'ଣ finite ଆଉ non negative real valued function. First condition କହୁଛି d of xy ହେଲା, d of xy କ'ଣ ହବା କଥା? D ଭାବିନେ ତୁମର ଡିଷ୍ଟାନ୍ସ ଲେନ୍ଥ ବୋଲି ତୁମେ ଭାବିପାରିବ ହେଲା। ତ d କୁ ତୁମେ ଡିଷ୍ଟାନ୍ସ ବୋଲି ଭାବ। ତ d of xy କ'ଣ greater than equal to 0 ହେଇଥିବା ଦରକାର। ସେକେଣ୍ଡ କଣ୍ଡିସନ ହେଲା, d of xy is equal to 0 if x and y is equal to 0. ଯଦି କ'ଣ ପିଲେ ତମର x y ଆଉ ଯଦି x ଆଉ y ସେମ୍ ଅଛନ୍ତି, ତ ତାଙ୍କ ଭିତରେ ଡିଷ୍ଟାନ୍ସ କ'ଣ ହେଇଯିବ? 0 ହେଇଯିବ ହେଲା। ସିମ୍ପଲ କଥା ହେଲା। ଯଦି ଏଇ ପଏଣ୍ଟ ଏ ପଏଣ୍ଟ ଆଉ ଏଟା ବି ଏ ପଏଣ୍ଟ ହେଲା, ତ ଡିଷ୍ଟାନ୍ସ କ'ଣ ହେଇଯିବ? ଏ ମାଇନସ୍ ଏ କେତେ ହେଇଯିବ ପିଲେ? 0 ହେଇଯିବ। ତ ସେୟା ସେ କହିଛି, d of xy is equal to 0 if and only if ଯଦି x is equal to y ହୁଏ ହେଲା। ତ ଫାର୍ଷ୍ଟ କଣ୍ଡିସନ କ'ଣ ରହିଲା? D of xy is greater than equal to 0 ହବ, ପଜିଟିଭ ରହିବ। ସେକେଣ୍ଡ କଣ୍ଡିସନ କହୁଛି d of, d ମତଲବ ତମେ ଡିଷ୍ଟାନ୍ସ ବୋଲି କନସିଡର କରିପାରିବ ହେଲା। ତ d of xy is equal to 0 କେତେବେଳେ ହେବ? ଯେତେବେଳେ x and y same ହବ, ଇକ୍ୱାଲ ରହିବ। Third condition, d of xy is equal to d of yx, ଆକୁ କୁହନ୍ତି ସିମେଟ୍ରିକାଲ ପ୍ରପର୍ଟି। ବୁଝିପାରିଲ ପିଲେ? D of xy is equal to d of yx ହବ ହେଲା, ଆଉ କ'ଣ କୁହନ୍ତି? ସିମେଟ୍ରିକାଲ ପ୍ରପର୍ଟି ହେଲା। Third property, the fourth property, d of xyz is less than equal to d of xy plus d of yz, ଆଉ କୁହନ୍ତି triangle inequality। କ'ଣ ପିଲା ତମର? Triangle inequality ହେଲା। ତ ଏଇ ଚାରିଟା ପ୍ରପର୍ଟିକୁ ଯଦି ସେ ସାଟିସ୍ଫାଇ କରିବ, ତାହେଲେ ତାକୁ ଆମେ କ'ଣ କହିବା? ମେଟ୍ରିକ୍ ସ୍ପେସ୍ କହିବା। କ'ଣ କହିବା ପିଲେ? ମେଟ୍ରିକ୍ ସ୍ପେସ୍ ହେଲା। The pair x d is called metric space. କ'ଣ କହିବା ତାକୁ? Metric space. ତ ମେଟ୍ରିକ୍ ସ୍ପେସ୍କୁ କେମିତି ରିପ୍ରେଜେଣ୍ଟ କରନ୍ତି? X comma d ହେଲା, where d is also called distance function. D କ'ଣ ତମର ପିଲେ? ତମର distance function ହେଲା। ତ d of xy is the distance function from x to y ହେଲା। ତ ଯଦି d of xy ଲେଖା ହେଇଛି, ଯଦି କୋଉ ଜାଗାରେ ଲେଖା ହେଇଛି ତମର d of xy, d of xy ମତଲବ distance between x and y। କ'ଣ ପିଲେ ତମର? Distance between x and y ହେଲା। ତ ତାହେଲେ ମେଟ୍ରିକ୍ ସ୍ପେସ୍ କେତେବେଳେ କହିବା? ଯେତେବେଳେ ଏ ଚାରିଟା ପ୍ରପର୍ଟିକୁ ସାଟିସ୍ଫାଏ କରିବ। First property, d of xy greater than equal to 0 ହେବ, ମତଲବ ପଜିଟିଭ ରହିବ। D of xy is equal to 0 ହେବ କେତେବେଳେ? ଯେତେବେଳେ x is equal to y ହେବ ହେଲା, second condition. Third condition, d of xy is equal to d of yx ହେବ, ଆଉ କୁହନ୍ତି ସିମେଟ୍ରିକାଲ ପ୍ରପର୍ଟି। ଫୋର୍ଥ ପ୍ରପର୍ଟି କହୁଛି d of xyz is less than equal to d of xy plus d of yz, ୟାକୁ କୁହନ୍ତି ଟ୍ରାଙ୍ଗଲ ଇନଇକ୍ୱାଲିଟି। ବୁଝିପାରିଲ ପିଲେ? ଇଏ ହେଲା ମେଟ୍ରିକ୍ ସ୍ପେସ୍ର କ'ଣ ରହିଲା ତମର ଯୋଉ ଡେଫିନେସନଟା ହେଲା। ଏକ୍ଜାମରେ ଯଦି ପଡ଼ିଲା ଡିଫାଇନ୍ ମେଟ୍ରିକ୍ ସ୍ପେସ୍, ତମେ ଆରାମସେ ଲେଖିପାରିବ ହେଲା। ଦେଖ ପିଲେ, ନେକ୍ସଟ ହେଲା ନୋଟ୍ ଡାଉନ୍। ଦେଖ, if X D is a metric space, then X is called underlying set. ତ x କୁ ଆମେ କ'ଣ କହୁଛୁ? ଅଣ୍ଡରଲାଇଂ ସେଟ୍ ବୋଲି କହୁଛୁ। କ'ଣ କହୁଛୁ ପିଲେ? ଅଣ୍ଡରଲାଇଂ ସେଟ୍ ବୋଲି କହୁଛୁ ହେଲା। ତାହେଲେ ଆମେ ଗୋଟେ ସେଟ୍କୁ ମେଟ୍ରିକ୍ ସ୍ପେସ୍ ଅଛି କି ନାହିଁ ଜାଣିବା ପାଇଁ କ'ଣ କରିବା? ଏଇ ଚାରିଟା ପ୍ରପର୍ଟିକୁ ସାଟିସ୍ଫାଏ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଚାରିଟା ପ୍ରପର୍ଟିକୁ ସାଟିସ୍ଫାଏ କରିବାକୁ ପଡ଼ିବ ହେଲା। ତ କିଛି କିଛି ଏକ୍ସାମ୍ପଲ ଦେଖ ପିଲେ। Let X be a non empty set, then d x cross x is tends to r defined by d of xy is equal to 1 comma କ'ଣ 1 if x Not equal to G y ଆଉ ଜିରୋ କେତେବେଳେ? ଯେତେବେଳେ x equal to y ହେବ, ହେଲା। ଏଇଟା ଗୋଟେ ଫାର୍ଷ୍ଟ ଏକ୍ସାମ୍ପଲ୍। ଆମେ ୟାକୁ ଚେକ୍ ବି କରିବା ପ୍ରୁଫ୍ କରିକି, ହେଲା। ସେକେଣ୍ଡ ହେଲା is a metric space on X and it is called trivial matrix. କ'ଣ? Trivial or discrete matrix. ତାକୁ କହନ୍ତି trivial or ତମର discrete matrix, ହେଲା। Second, let R be a set of real number, R ଗୋଟେ set of real number. ତ d of R tends to R is defined by d of xy is equal to କ'ଣ? X minus y ର mod is a metric space on R, is a metric space on R, ହେଲା। The space R comma D is called real line. କ'ଣ? ତାକୁ ଆମେ real line ବୋଲି କହିବା, ହେଲା। And D is called usual matrix on R. କ'ଣ? Usual matrix on R, ହେଲା। ଲାଷ୍ଟ ଦେଖ, let X be a non empty set, ହେଲା। ତ D of X cross X tends to R is a metric space on X, then d of x cross x r defined by d dash xy is equal to minimum. ଏଠି କ'ଣ କରି ଫାଇଣ୍ଡ କରିବା? ମିନିମମ୍ 1 ଆଉ d of xy ଭିତରେ ମିନିମମ୍ ଲେନ୍ଥ କାଲକୁଲେଟ୍ କରିବା, ହେଲା, is also a metric space. ବୁଝିପାରିଲ ପିଲେ? ତ ଇଏ ରହିଲା ମେଟ୍ରିକ୍ ସ୍ପେସ୍ ର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ହେଲା। ତ I Hope ତୁମେ ଆରାମସେ ବୁଝିପାରିଥିବ, ହେଲା। ତ ୟା ପରେ ଆମେ କ୍ୱେଶ୍ଚିନ୍ ନେଇକି ପ୍ରୁଫ୍ କରିବା। ୟାର ପାର୍ଟ ବାଇ ପାର୍ଟ ମୁଁ ଭିଡ଼ିଓ କରିବି, ଯାହାଦ୍ୱାରା ତୁମର ସବୁ ଟପିକ୍ ଆରାମସେ କ୍ଲିୟର ହେଇଯିବ, ହେଲା। I Hope student ତୁମ ଭିଡ଼ିଓକୁ ଆରାମସେ ବୁଝିପାରିଥିବ। ତ ମୁଁ ସମସ୍ତଙ୍କୁ କହିବି ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ତୁମେ ସବୁ ଭିଡ଼ିଓ ନୋଟ୍ ସବୁ ଆରାମସେ ପାଇପାରିବ ଆଉ ବିନା ଟ୍ୟୁସନରେ ଘରେ ବସିକି କୋର୍ସକୁ କମ୍ପ୍ଲିଟ୍ କରିପାରିବ, ହେଲା। ତ thank you for watching, student.